ଏପଟେ ଯାଉଥିଲି, ମୋର କାମ ଥିଲା, ତ ଯିବା ସମୟରେ ହିଁ ମୁଁ ଦେଖିଲି କି ସେ ଝିଅ ସହିତ ସେ ଛାତ ଉପରକୁ ଯାଉଛନ୍ତି। ତ ମୁଁ ସେଠି ଅପେକ୍ଷା କରିଥିଲି ଆସିବା ପାଇଁକି।
ଝିଅଧରି ବୁଲୁଛ, ମୁଁ କହିଲେ ମତେ ମାରୁଛ। ବାହା ହବ ମତେ, ସମ୍ପର୍କ ରଖିବ ତା ସହ। ମୁଁ ଏକା ରହୁଛି, ତମେ ତା ସହ ରହୁଛ। ପ୍ରେମିକାକୁ ଭଉଣୀ କହୁଛ, ଟିକିଏ ଲଜ୍ଜା ଲାଗୁନି? ମୋ କଥା ଛାଡ଼, ଛୁଆ କଥା ତ ଭାବ। ମୁଁ ତ ପର ଝିଅ, ଛୁଆଟା ତ ତମର। ଆଜ୍ଞା ହଁ, ଏ ଦୁଃଖ ଆଉ କଷ୍ଟ ହେଉଛି ଏହି ମହିଳାଙ୍କର, ଯିଏ ନିଜ ଆଖି ଆଗରେ ସ୍ୱାମୀର ରାସଲୀଳା ଦେଖି ପ୍ରତିବାଦ କରିଛନ୍ତି। ଆଉ ପ୍ରତିବାଦ କରିବାରୁ ସ୍ୱାମୀଠୁ ମାଡ଼ ମଧ୍ୟ ଖାଇଛନ୍ତି। ଦେଖନ୍ତୁ କିଭଳି ଭାବେ ଏହି ବ୍ୟକ୍ତି ଜଣକ ମହିଳାଙ୍କୁ ଧକ୍କା ମାରିବା ସହ ମାଡ଼ ମାରୁଛନ୍ତି। ଏ ଦୃଶ୍ୟ ହେଉଛି ରାଜଧାନୀର ଲକ୍ଷ୍ମୀସାଗର ଥାନା ଅଧୀନ ଚିନ୍ତାମଣିଶ୍ୱର ଅଞ୍ଚଳର। ଏ ଯୁବକ ହେଉଛନ୍ତି ଭଦ୍ରକର ପ୍ରାଚୀ ସୌରଭ ଦାସ। 2017 ମସିହାରେ ପ୍ରାଚୀ ସୌରଭଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଉଭୟଙ୍କର ଏକ ଝିଅ ଅଛି। ହେଲେ ମହିଳା ଜଣଙ୍କ କହିବା କଥା, ବିବାହର କିଛି ଦିନ ପରେ ସ୍ୱାମୀ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଏପରିକି ସ୍ୱାମୀ ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖିଥିବା କଥା ଜାଣିବା ପରେ ବିରୋଧ କରିଥିଲେ। ହେଲେ ବିରୋଧ କଲେ ମାଡ଼ ମାରୁଥିଲେ। ଏନେଇ ମହିଳା ଜଣକ ପୂର୍ବରୁ ମହିଳା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଖାଲି ସେତିକି ନୁହେଁ, ଅଭିଯୋଗ କରିଥିବା ମହିଳା ଜଣକ ପୂର୍ବରୁ କମିଶନରେଟ୍ ପୋଲିସରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ହେଲେ ବିବାହ ପରେ ସ୍ୱାମୀ ଓ ଶ୍ୱଶୁରଙ୍କ ଘର ଲୋକ ତାଙ୍କୁ ମିଛ ମାମଲା ଫସାଇଛନ୍ତି।
ମୋ ବାହାଘର ହେଲାଣି 8 ବର୍ଷ ହେଲା। ବାହାଘର ଆରମ୍ଭରୁ ମୋ ସ୍ୱାମୀଙ୍କର ସବୁବେଳେ, ତାଙ୍କ ଘର ଲୋକଙ୍କର ସବୁବେଳେ ଡିମାଣ୍ଡ ଥିଲା। ବାହାଘର ମଣ୍ଡପରୁ ସେମାନଙ୍କର ଝଗଡ଼ା, ଯେହେତୁ ତାଙ୍କ ଭିଣେଇ ଥିଲେ, ତାଙ୍କ ଶ୍ୱଶୁର ଭିଣେଇ ଭଉଣୀଙ୍କର ଯିଏ ଶ୍ୱଶୁର ମିନିଷ୍ଟର ଥିଲେ, ସବୁବେଳେ ସେମାନେ ପଇସା ପାଇଁକି ଡିମାଣ୍ଡ କରନ୍ତି। ବାହାଘର ମଣ୍ଡପରୁ କାହିଁକି ଆମ ମନ୍ତ୍ରୀ ଘର ହିସାବରେ ତୁମର ପ୍ରିପାରେସନ୍ କରିନ ବୋଲିକି ସେଇଠୁ ଝଗଡ଼ା। ସେଇଠୁ ପ୍ରଥମ 2 ଲକ୍ଷ ଟଙ୍କା ମାଗିଥିଲେ। ତ ସେଇଠୁ ଆରମ୍ଭ କରିକି ବାହାଘର 13 ଦିନଠୁ ହାତ ଉଠେଇବା, ବାଡ଼ିଆ ସବୁବେଳେ ତାଙ୍କର ଚାଲିଛି। ଚାଲିଲା ଏମିତି ମିଛ କେସ୍। କ୍ୟାପିଟାଲ ଥାନାରେ ମୋ ନାଁରେ ଆଟେମ୍ପ୍ଟ ଟୁ ମର୍ଡ଼ରରେ ବି କେସ୍ ଦେଇଛନ୍ତି। ସବୁ ମୁହୂର୍ତ୍ତରେ ମୋତେ ମିଛ ମୋ କ୍ୟାରେକ୍ଟରକୁ ନେଇ କହିବା, ସବୁ ଜିନିଷ କରିକି ବି ମନ ଶାନ୍ତି ହେଲାନି। ମୁଁ ନିଜେ ପୋଲିସରେ ବି ଜବ୍ କରୁଥିଲି। ମିଛ କେସ୍ କରିକି ମୋର ଜବ୍ ବି ନେଇଗଲେ। ତାଙ୍କର ମିନିଷ୍ଟର ପ୍ରେସର ପକେଇକି ଜବ୍ ନେଇକି ମୋ ଏଗେନଷ୍ଟରେ ଡିଭୋର୍ସ ଫାଇଲ୍ କରିଛନ୍ତି। 30 ଲକ୍ଷର ମେଣ୍ଟେନାନ୍ସ ମୋତେ ସେ ମାଗିଛନ୍ତି। ତ ଯେହେତୁ ମୋର ଚାକିରି ନାହିଁ, ମୋର 7 ବର୍ଷର ଛୁଆଟେ, ମୁଁ ଯେତେବେଳେ ମେଣ୍ଟେନାନ୍ସ ମାଗିଲି ନା କୋର୍ଟରେ ଆପିୟର କରୁନାହାନ୍ତି କି କୋର୍ଟ ଅର୍ଡ଼ର ମାନୁନାହାନ୍ତି। କେବଳ ଗୋଟେ ଥର 12,000 ଟଙ୍କା ଦେଇଦେଲା ପରେ ଛୁଆ କି ମୋ କଥା 3 ବର୍ଷ ହେଲା ସେ କେବେ ଭାବି ନାହାନ୍ତି। ତ ପ୍ରଥମରୁ ମୁଁ ଯେତେବେଳେ ପୋଲିସରେ ଜବ୍ କରିଥିଲି, ମୁଁ ଜାଣିଲି କି ତାଙ୍କର ବର୍ଖାରାଣୀ ମହାକୁଳ ବାରିପଦା ତାଙ୍କ ଘର, ତାଙ୍କ ସହିତ ଆଫେୟାର। ତ ମୋର ସବୁ ଜିନିଷ ବି ତାକୁ ସେ ଝିଅକୁ ନେଇକି ସୁନା ଜିନିଷ ସବୁ କିଛି ସେ ଝିଅ ପାଖରେ। ବାରମ୍ବାର କହିଲା ପରେ ବାରମ୍ବାର ଏ ଜିନିଷକୁ ଫଲୋ କରିଛି ମୁଁ। ତ ଗୋଟେ ଥର ସେମାନେ ମୋତେ ମାରିକି ମୋ ମୁଣ୍ଡ ବି ଫଟେଇ ଦେଇଥିଲେ। ମହିଳା ଥାନାରେ କେସ୍ ବି କରିଥିଲି, କିନ୍ତୁ ଯେହେତୁ ସେମାନେ ପଲିଟିକାଲି ସେତିକି ଷ୍ଟ୍ରଙ୍ଗ, ମହିଳା ଥାନାରେ ସେ କେସ୍କୁ ସେମାନେ ସେଇଠି ସମାଧାନ କରିଦେଇକି ତାଙ୍କ ବାଟରେ ରହିଗଲେ। କୌଣସି ମୋତେ ନ୍ୟାୟ ମିଳିନଥିଲା ସେ ସମୟରେ। ତ ଆଜି ଯେତେବେଳେ ମୁଁ ବାରମ୍ବାର ଦେଖେ ସେମାନଙ୍କୁ, ଆଜି ଯେତେବେଳେ ମୁଁ ଦେଖିଲି କି ମୁଁ ଏପଟେ ଯାଉଥିଲି, ତ ମୁଁ ଦେଖିଲି ସେ ଝିଅକୁ ଧରିକି ତାଙ୍କ ରୁମ୍କୁ ଯାଉଛନ୍ତି, ସେ ଉପରେ ରହୁଛନ୍ତି। ତ ରୁମ୍କୁ ଯିବା ବେଳେ ମୁଁ ଦେଖିଲି, ମୁଁ ଏଠି ଛିଡ଼ା ହେଇକି ୱେଟ୍ କଲି। ତ ସେ ଆସିଲା ପରେ ମୁଁ ଯେତେବେଳେ ଆସି ସେ ଝିଅକୁ ପଚାରିଲି, ତୁ ଏଠି କ'ଣ କରୁଛୁ ବୋଲିକି, ତ ତାଙ୍କ ଭଉଣୀକି ଫୋନ୍ କଲି କି ଆପଣ ଆସନ୍ତୁ, ମୋତେ ତ ସବୁବେଳେ କହୁଥିଲେ, ଆପଣ ଆସିକି ଦେଖନ୍ତୁ ସେ ଝିଅ ଏଠି କ'ଣ କରୁଛି। ତ ମୁଁ ତାକୁ ଅଟକେଇକି ରଖିଲା ବେଳେ ସେ ଝିଅ ଜବରଦସ୍ତି ଯିବାକୁ ଚାହିଁଲା ଏଠୁ। ତ ମୁଁ ତାକୁ ଅଟକେଇଲି। ତ ମୋ ସ୍ୱାମୀ ଏଠୁ ତା ସହିତ ବାହାରିକି ଗଲେ। ମୁଁ ଯେତେବେଳେ ତାଙ୍କୁ ବାହାରିକି ଅଟକେଇଲି, ତ ସେଠୁ ମୋତେ ଘୋଷାଡ଼ିକି ମୋବାଇଲ ଛଡ଼େଇକି ମୋତେ ମାଡ଼ ମାରିକି ସେ ଘର ଭିତରେ ପୁରେଇକି ବନ୍ଦ କରିକି ମୋତେ ମାରିଦେବାକୁ ଇଏ କରୁଥିଲେ। ତ ମୋ ସାନ ଭଉଣୀ ଆସି ପହଞ୍ଚିବାରୁ ମୋତେ ସେ ଆସି ଧରିଲା, ଅନ୍ୟ ଲୋକମାନେ ବି ଆସିକି ଅଟକେଇଲେ। ଯେହେତୁ ତାଙ୍କ ଭଉଣୀଙ୍କର ଯିଏ ଦିଅର, ତାଙ୍କ ଭିଣେଇ ଯିଏ ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକ MLA, ତ ତାଙ୍କର ଶ୍ୱଶୁର ଯିଏ ବି ଥିଲେ ବିଜୟଶ୍ରୀ ରାଉତରାୟ, ତାଙ୍କ ଶ୍ୱଶୁର ଥିଲେ ତାଙ୍କ ଭଉଣୀଙ୍କର, ତାଙ୍କ ପ୍ରେସରରେ ସବୁ ଜିନିଷ ହେଉଛି। ମହିଳା ଥାନାରେ ବି ବାରମ୍ବାର କହିଛି।
ସ୍ୱାମୀଙ୍କ ନାଁ କ'ଣ?
ପ୍ରାଚୀ ସୌରଭ ଦାସ। ସିଏ ମୋତେ ଯେତେବେଳେ ବାହାଘର କରିଥିଲେ ସବୁ ମିଛ କହିଥିଲେ, ଫାର୍ମାସିଷ୍ଟ ଅଛନ୍ତି, ମେଡ଼ିସିନ ବିଜନେସ୍ ଅଛି। ବାହାଘର ପରେ କିଛି ନଥିଲା। ଏଇ 2 ବର୍ଷ ହେଲା ସେ ଏଇଠି ମେଡ଼ିସିନ ଷ୍ଟୋର କରିଛନ୍ତି ଚିନ୍ତାମଣି ଷ୍ଟୋରରେ, ତାଙ୍କ ଭିଣେଇ କରିଦେଇଛନ୍ତି, ସେଇଠି ବସୁଛନ୍ତି।
ସେ ଝିଅକୁ ଏଇ ପଛପଟରେ ଗୋଟେ ଆପାର୍ଟମେଣ୍ଟରେ ସେ ଝିଅକୁ ରଖିଛନ୍ତି। ସେ ଝିଅ ଯିବା ଆସିବା ସବୁବେଳେ ସବୁ ଜିନିଷ ଚାଲିଛି। ସବୁ ଜିନିଷ ସମସ୍ତଙ୍କୁ, ତାଙ୍କ ଘର ଲୋକ ସମସ୍ତଙ୍କୁ ଜଣାଇଥିଲେ ବି କେହି ଏ ଜିନିଷରେ ମୁଣ୍ଡ ପୁରାନ୍ତିନି। ତାଙ୍କର ସବୁବେଳେ ପଇସା ଦରକାର। ଗୋଟେ ଜିନିଷ ଝିଅ ସହିତ ମୋ ଜାଣିବାରେ 5 ବର୍ଷ ହେଇଗଲାଣି।
କେତେ ବର୍ଷ ହେଲା ସେ ଝିଅ ସହିତ ରହୁଛନ୍ତି?
2018ରୁ ମୋ ସ୍ୱାମୀ ଏମିତି ବାଡ଼ାବାଡ଼ି କଲେ। ମୁଁ ତାଙ୍କଠୁ ଘର ଯେତେବେଳେ ଅଧିକ କଷ୍ଟ ହେଲା, ମୁଁ ଘରକୁ ଗଲି। ତ ସେବେଠୁ ସେ ଘର ତାଲା ପକେଇକି ବୁଲିଲେ, ମୋତେ ଘରେ ପଶିବାକୁ ବି ଦେଲେନି। ମୁଁ ଏପଟେ ଯାଉଥିଲି, ମୋର କାମ ଥିଲା। ତ ଯିବା ସମୟରେ ହିଁ ମୁଁ ଦେଖିଲି କି ସେ ଝିଅ ସହିତ ସେ ଛାତ ଉପରକୁ ଯାଉଛନ୍ତି। ତ ମୁଁ ସେଠି ଅପେକ୍ଷା କରିଥିଲି ଆସିବା ପାଇଁକି। ତ ସେମାନେ ଯେତେବେଳେ ତଳକୁ ଆସିକି, ସେ ଝିଅ ଯେତେବେଳେ ଦୋକାନ ଭିତରକୁ ଆସିଲା, ତ ମୁଁ ସେ ଝିଅକୁ ଆସି ପଚାରିଲି ଯେ ତୁ ଏଠି କ'ଣ କରୁଛୁ ବୋଲିକି। ତ ସେ କହିଲା କି ମୁଁ ଯିବି। ମୁଁ ସେ ଝିଅର ବାପାଙ୍କୁ ବି ଫୋନ୍ କଲି, ମୋ ସ୍ୱାମୀଙ୍କ ଭଉଣୀକୁ ବି ଫୋନ୍ କରିକି ମୁଁ ଡାକିଲି କି ଆପଣ ଆସନ୍ତୁ, ସବୁ ଜିନିଷ ମୋତେ କହୁଥିଲେ, ତ ଆପଣ ଆସିକି ଦେଖନ୍ତୁ ଏ ଜିନିଷ ଏଠି କ'ଣ ହେଉଛି। ତାପରେ ମୋ ସ୍ୱାମୀର ସେ ଝିଅର ଏଠୁ ଯିବାକୁ ଟ୍ରାଏ କରୁଥିଲେ।
ତ ଆପଣ ସ୍ୱାମୀଙ୍କର ଆଉ ସେ
ଏରସମା, ଜଗତସିଂହପୁର। ମୋ ସ୍ୱାମୀ ତାଙ୍କ ସହିତ ରହୁଥିଲେ ଲିଭିନରେ କୋରଡ଼ କଣ୍ଟାରେ।
ଆପଣ ଦେଖିଛନ୍ତି? ଆପଣ ଦେଖିଛନ୍ତି ଖରାପ ସମ୍ପର୍କ ଥିବାର?
କୋରଡ଼ କଣ୍ଟାରେ ମୋ ପାଖରେ ପ୍ରମାଣ ଅଛି। କୋରଡ଼ କଣ୍ଟାରେ ସେମାନେ ସ୍ୱାମୀ ସ୍ତ୍ରୀ କହିକି ରହୁଥିଲେ। ତ ସେଇ ଟାଇମରେ କୋଭିଡ ହେଲା। କୋଭିଡ ପାଇଁକି ମୁଁ କୌଣସି ଜିନିଷ କିଛି ଆକ୍ସନ୍ ବି ନେଇପାରିଲିନି। ଜାଣିଲା ପରେ ବି ଯେହେତୁ ସେମାନେ ପଲିଟିକାଲି ଷ୍ଟ୍ରଙ୍ଗ ଥିଲେ, ସେମାନେ ସବୁବେଳେ ଧମକଉଥିଲେ, ମୁଁ ମୋ ଝିଅ ଏକା ବୋଲିକି ସେମାନେ ଆମକୁ ମାରିଦେବେ କୋଉ ବି ମୁହୂର୍ତ୍ତରେ।
ଏବେ ସେ ଚାକିରିରୁ ବହିଷ୍କୃତ ଅଛନ୍ତି। ଅନ୍ୟପଟେ ଏ ଘଟଣା ସମ୍ପର୍କରେ ଯୁବକ ଜଣଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ଓଲଟା କହିଛନ୍ତି, ମୋ ସ୍ତ୍ରୀର ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରହିଛି, ସେଥିପାଇଁ ଆମର ଡିଭୋର୍ସ କେସ୍ ଚାଲିଛି।
ଯୋଉ ପତ୍ନୀର ତାର ମାନେ ଚାରିଆଡେ ଏତେ ସମ୍ପର୍କ ରହିଛି, ସେ ପତ୍ନୀ କଣ ସମ୍ପର୍କ ତାର ଅଧିକାର ଅଛି? କିଏ ସମ୍ପର୍କ ଅଛି ପ୍ରମାଣ ଦିଅନ୍ତୁ ଆଜ୍ଞା। ମୁଁ ଏବେ ପ୍ରମାଣ ଏଇଠି ଦେବି, ଏଇଠି ଏବେ ପ୍ରମାଣ ଦେବି, ଶୁଣନ୍ତୁ। ମୁଁ ଏଇଠି ଏବେ ପ୍ରମାଣ ଦଉଛି ଆପଣଙ୍କୁ, ଏଇଠି ଆପଣ ଶୁଣନ୍ତୁ। ମାନେ ଧକ୍କା, ମୁଁ କହିଲି ଭାଇ ଏଠି ଝିଅ ପିଲା ଗଣ୍ଡଗୋଳ, ଭାଇ କଣ ଦରକାର ମୋର? ଶୁଣନ୍ତୁ, ମତେ ଆସିକି ସେ ବିନା ଇଏରେ ଆସିକିରି ଝଗଡା ଝାଣ୍ଟି କରୁଛନ୍ତି ଆସିକିରି। ସେ ମୋ ସ୍ତ୍ରୀ। ହଁ, ଆମର ସାର୍ ଡିଭୋର୍ସ ଚାଲିଛି ଆଜ୍ଞା। ଡିଭୋର୍ସ ଚାଲିଛି ଗୋଟେ କାରଣରୁ, ଯୋଉଟା କି ଆପଣଙ୍କର ସେ ଅନୈତିକ ସମ୍ପର୍କ ସବୁଆଡେ କରୁଛନ୍ତି, ବୁଝିଲେ? ଚାରିଆଡେ। ନାଇଁ ଆଜ୍ଞା, ସେମିତି କିଛି ନାହିଁ।
ରେଡ ହ୍ୟାଣ୍ଡେଡ ଧରିଛନ୍ତି ତାଙ୍କର।
ନାଇଁ, କୋଉ ରେଡ ୱାର୍ଡ? ନାଇଁ, ଶୁଣନ୍ତୁ, ହାତ ଉଠେଇ ମାରିନି ମୁଁ ଆଜ୍ଞା। ମତେ ଯେତେ ମୁଁ ମୋର ଯିବାକୁ, ମୁଁ ମୋର ଯୁଆଡେ ଯାଉଛି ଆଜ୍ଞା, ସିଏ ଆସିକି ମତେ ଆସି ଧକ୍କା, ମାନେ ମତେ ଅଟକେଇକିରି ମୋ ତାର ଫାର ଗାଡିର ଦେଖନ୍ତୁ, ତାର ଫାର ସବୁ ଛିଣ୍ଡା ଛିଣ୍ଡି କରୁଛନ୍ତି ଆଜ୍ଞା। ମୋର ରିଲେଟିଭ ଗାଁ ଯୋଉ ସାଙ୍ଗସାଥି ରିଲେଟିଭ ଆଜ୍ଞା ମୋର, ସେ ଏଠି ଆସୁଛନ୍ତି ମେଡିସିନ ପାଇଁ, ଭଲ ମନ୍ଦ ନବା ପାଇଁ ଆସୁଛନ୍ତି ସିଏ। ହଁ, ସେ ଭିଡିଓ ଅଛନ୍ତି, ଦେଖେଇବେ, ସେଥିରେ କଣ ଅଛି ତାଙ୍କର ଯୋଉ। ହଁ, ନାଇଁ, ସେମିତି କିଛି ଖରାପ ରିଲେସନ ନାହିଁ ଆଜ୍ଞା। ମୁଁ ଆଜ୍ଞା, ହଁ, ମୁଁ ରେକର୍ଡିଂ କରିଛି ଆଜ୍ଞା, ସେଥିପାଇଁ ମୁଁ ଥାନାରେ ବି କେସ୍ ଦେଇଛି। ହଁ, ଏବେ ବି କହିବେ ଆପଣଙ୍କୁ ଲାଇଭ। ମୁଁ ଭଏସ ରେକର୍ଡିଂ ଆଜ୍ଞା କରିଛି। ଶୁଣନ୍ତୁ ଆଜ୍ଞା, ମୋ ସ୍ତ୍ରୀ ମୋ ପାଖରେ ରହୁଛି, କାହା ସାଙ୍ଗରେ କଥା ହଉଛି, କଣ କରୁଛି, ସେଟା ଗୋଟେ ସ୍ୱାମୀ ବିନା ତାଠୁ ଅଧିକା କିଏ ଜାଣିପାରିବ? ନାଇଁ, ଜଣେ ଝିଅ ମାନେ ଜଣେ ଝିଅ ଆଧରେ କଣ ଅଛି? ମୋ କତି ଶୁଣନ୍ତୁ, ସେ ଯୋଉ କଥା କହୁଛନ୍ତି, ମୋର ଜଣେ ମୋର ରିଲେଟିଭ ଭିତରେ ମୋ କତିକି କିଏ ଆସିବ, ସେଥିଲାଗି ସେ କଣ ମୋର ହେଇଗଲା ମାନେ ଅନୈତିକ ସମ୍ପର୍କ? କଲ ରେକର୍ଡିଂ ମାନେ ସେମିତି ଏମିତି ସେମିତି ରେକର୍ଡିଂ ନାହିଁ ଆଜ୍ଞା। ନାଇଁ ଆଜ୍ଞା, ଶୁଣନ୍ତୁ, ମତେ ଦେଖନ୍ତୁ, ମୁଁ ମୋ କଥାଟା କହିବାକୁ ତ ଦେବେ। ହଁ, ମୁଁ ମୋର ଭାଇ ମୋ ସଂସ୍ଥାକୁ ଆସିକିରି ତାଙ୍କର ପ୍ରଥମ ଜିନିଷ ଏଠି ଅପୋଜ କରିବାଟା ଭୁଲ। ଦ୍ୱିତୀୟ ଜିନିଷ, ସେଇଟା ସଂସ୍ଥା ହଉଛି ତମ ଏଇଟା ତାଙ୍କର ଏଇଟା ମାନେ ନିଚି ଜିନ୍ଦଗି ନୁହଁ ଏଇଟା ହେଲା। ଏଠି ମୁଁ ମୋର କୁଆଡେ ଯିବି, କାମ କରିବି, ଏଠି ଆସିକିରି ଏଠି ମୁଁ ଏଠି ଗୋଟେ ଭାଇର ସଂସ୍ଥାରେ ମୁଁ ଏଠି କାମ କରୁଛି। ହଁ, ମତେ ମୋର ପାର୍ଟି କାମ ବି ଅଛି, ମୋର ଗୁଡାଏ କାମ ବି ରହୁଛି। ମୁଁ ଆସିକି ଭାଇ ଯୋଉ ଜିନିଷଟା ମତେ ଦେଇଛନ୍ତି କାମ କରିବା ପାଇଁ, ମୁଁ ତାଙ୍କ କାମଟାକୁ ପୁଣି ତ କରିବି ନା ନାଇଁ? ମୋର ଏଇ ଯୋଉ ଆମର ମେଡିସିନର ପାର୍ଟି ମାନଙ୍କର। ନାଇଁ, ମୋର ତ ଡିଭୋର୍ସ ଚାଲିଛି ଆଜ୍ଞା। ନାଇଁ, ଡିଭୋର୍ସ ହେଇନି ତ ଡିଭୋର୍ସ ନା, ଯେତେବେଳେ ସବୁ ଜିନିଷ ଥାନାରେ କେସ୍ କରିକି ସବୁ ଜିନିଷ ଚଲେଇଛନ୍ତି ମନ ଇଚ୍ଛା। ଭାଇ ଶୁଣନ୍ତୁ, ଆପଣ ବି ଗୋଟେ ପୁରୁଷ ପୁଅ, ଏଇଟା ବି ଥରେ ଗୋଟେ ଥର ଶୁଣିକିରି ଚେଷ୍ଟା କରିବେ। ଗୋଟେ ମୋ ସ୍ତ୍ରୀର ଚାରିଆଡେ ବହୁତ ସାରା ସମ୍ପର୍କ ଅଛି। ନାଇଁ, ଯୋଉ ଜିନିଷଟା ଆପଣ ଆର୍ଗୁମେଣ୍ଟ କରୁଛନ୍ତି, ନା, ମୋ ସାଙ୍ଗରେ କୌଣସି ଝିଅ ନାହାନ୍ତି। ମୁଁ କାହିଁ ଖସେଇକି ନେବି ଆଜ୍ଞା? କାହାକୁ ଧକ୍କା ମାରିକି ନେଇକି ଯିବା? ନାଇଁ, ଶୁଣନ୍ତୁ, ମୁଁ ମୋ କାମରେ ଯିବି। ଆରେ ଶୁଣନ୍ତୁ, ଆପଣ ଅଯଥା କଥା କହୁନାହାନ୍ତି। ମୁଁ ମୋ କାମରେ ଯିବି। ହଁ, କଣଟା ପ୍ରୁଫ କହୁନାହାନ୍ତି? ସିଏ କାହାକୁ ଠେଲିକି ନେଇଗଲି? ନା, ମୁଁ କାହାକୁ ଠେଲିକି ନେଇନି ଆଜ୍ଞା। ହଁ, ସିସିଟିଭି ଦେଖିବେ, ସିସିଟିଭି ଦେଖନ୍ତୁ, ସିସିଟିଭି। ମୋର କିଛି କହିବାର ନାହିଁ। ନା, ମୁଁ ବାଡେଇନି। ମୁଁ ଖାଲି ତାଙ୍କୁ ମୁଁ କହିଲି ଭାଇ ଏଠି ଗଣ୍ଡଗୋଳ ବାହାରେ କରନି।
ଘର ଭିତରେ କାହିଁ ଭର୍ତ୍ତି କରିଥିଲେ?
ଘର ଭିତରେ ବି ନୁହଁ, ମୁଁ କହିଲି ଭାଇ ଏଇଠି ବସ, ଏଇଠି ବସ। ମୁଁ ହଁ ହାତ ଧରି ଟାଣିକି ଆଣିଲି। ମୁଁ କହିଲି ଭାଇ ବାହାରେ ଗଣ୍ଡଗୋଳ କରନି ଭାଇ, ସବୁ ଜାଗାରେ ଗୋଟେ। ନାଇଁ, ଶୁଣନ୍ତୁ, ସବୁ ଜାଗାର ଭାଇ ଗୋଟେ ସମସ୍ତଙ୍କ ରେପୁଟେସନ। ଆପଣ ବି ସଂସ୍ଥା କରିଥିଲେ, ଆପଣ ବି ଜାଣିବେ ସେ ଜାଗାର ରେପୁଟେସନ କଣ।
ବିଚ୍ ରାସ୍ତାରେ ହୋ ହାଲା ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଏବେ ଦେଖିବାକୁ ବାକି ରହିଲା, ମହିଳାଙ୍କୁ ନ୍ୟାୟ ଦେବା ପାଇଁ କଣ ପଦକ୍ଷେପ ନେଉଛି ପୋଲିସ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।